ଆଇସିସି ଟି20 ବିଶ୍ୱକପ୍ 2022 ଦ୍ୱିତୀୟ ସେମିଫାଇନାଲରେ ଆଜି ଆଡିଲେଡ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ହେଲେ ବଡ଼ ଦୁଃଖଦ ଖବର, ଭାରତୀୟ ଦଳକୁ ଆଇସିସି ଇଭେଣ୍ଟରେ ପୁଣି ନିରାଶା ହାତରେ ଲାଗିଲା ଏବଂ ଭାରତୀୟ ଦଳ ପରାଜୟ ହେଲା। ବିଶ୍ୱକପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରୁ ଭାରତ ବାହାର ହୋଇସାରିଛି। ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ କରିଥିଲା। ଭାରତ ଆରମ୍ଭରୁ ବହୁତ ଖରାପ ଖେଳିଥିଲା। ଭାରତର ଓପନର ପୁଣି ଥରେ ଫ୍ଲପ୍ ହୋଇଥିଲା। କିନ୍ତୁ ଭାରତ ପକ୍ଷରୁ ସର୍ବାଧିକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 33 ବଲ୍ରେ 63 ରନ୍ ଏବଂ ବିରାଟ କୋହଲିଙ୍କର 40 ବଲ୍ରେ 50 ରନ୍ ସହାୟତାରେ ଭାରତ 168 ରନ୍ରେ ପହଞ୍ଚିଥିଲା। ଏହାପରେ ଇଂଲଣ୍ଡ ଟିମ୍ ପକ୍ଷରୁ ସେମାନଙ୍କର ଦୁଇ ଓପନର ଆଲେକ୍ସ ହେଲ୍ ଓ ଅଧିନାୟକ ଜସ୍ ବଟଲରଙ୍କ ଶାନଦାର ପାରି ବଳରେ ଇଂଲଣ୍ଡ 10 ୱିକେଟରେ ବିଜୟ ହୋଇଥିଲା। ଜସ୍ ବଟଲର 49 ବଲ୍ରେ 80 ଏବଂ ଆଲେକ୍ସ ହେଲ୍ 47 ବଲ୍ରେ 86 ରନ୍ କରିଥିଲେ, ଯାହାକି ବର୍ତ୍ତମାନ ଭାରତକୁ ପରାସ୍ତ କରି ଇଂଲଣ୍ଡ ଫାଇନାଲରେ ପ୍ରବେଶ କରିଛି, ଯାହାକି ଫାଇନାଲ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ 13 ନଭେମ୍ବରରେ ଖେଳାଯିବ। କିନ୍ତୁ ଭାରତ ମ୍ୟାଚ୍ ହାରିବା ପରେ ପାକିସ୍ତାନ ସୋସିଆଲ ମିଡିଆରେ ଭାରତକୁ ଟ୍ରୋଲ କରିବା ପାଇଁ ବହୁତ ସାରା ପୁରୁଣା ଟିଭି ଭଙ୍ଗା ଫଟୋ ଓ ଭିଡ଼ିଓ ପୋଷ୍ଟ ଭାଇରାଲ ହେବାକୁ ଲାଗିଛି। ତେବେ ଆପଣମାନେ କମେଣ୍ଟ କରନ୍ତୁ, ଭାରତ ହାରିବା ପଛର ସତ୍ୟତା କ'ଣ?